ଗୋଟି ଖେଳୁଛନ୍ତି।
ଗୋଟି ଖେଳୁଛନ୍ତି ରେ? ଏସବୁ ଗୋଟି ଖେଳିବେନି ତ କଣ ଏସପି କଲେକ୍ଟର ହେବେ? ଯା ଯା ଯା, ଡାକି ଯା।
ହଉ।
ଏଇ ଏଇ, ଗ୍ଲାସଟା ନେଇଯା।
ହଉ।
ଅଗାଧରେ।
ପୁଣି କଣ ହେଲା?
ସେଇଠି ଥାଇ ଡାକିବୁ।
କଣ ହେଲା କି?
କାଳେ ତତେ ଡର ମାଡ଼ିବ।
ମତେ କାଇଁ ଡର ମାରିବ? ନିଜେ ଭୂତ ଭୂତ ହେଇକି ବେହୋସ ହେଇଯାଉଛନ୍ତି, କହିଲେ ନା କଣ ତୋତେ ଡର ମାରିବ। ହଁ। ଏ ପିଲେ, ଏ କୁଆଡେ ଗଲାରେ? ସାର୍ ଡାକୁଛନ୍ତି, ଆସ।
ସାର୍ ନମସ୍କାର।
ନମସ୍କାର। ରେ, ବାହାରେ କଣ ଖେଳୁଥିଲ ରେ? ବାହାରେ କଣ ଖେଳୁଥିଲ? ହଁ ରେ, ଫୁଟବଲ ଖେଳନ୍ତ, କ୍ରିକେଟ ଖେଳନ୍ତ, ଆରେ ୱାର୍ଲଡ କପ୍ ଯାଆନ୍ତ। ଏ ଗୋଟି ଖେଳି କଣ ୱାର୍ଲଡ କପ୍ ଯିବ? ଦେଖୁଛ କଣ? ବସ, ଆସନ୍ତୁ, ବସନ୍ତୁ। ରେ, ତୁମେ କଣ ଏତିକି, ଆଉ କୁଆଡେ ଗଲେ?
ଆଉ ଆସିନି ସାର୍।
ହଁ।
ସାର୍ ଆଉ ଆସିନାହାନ୍ତି।
ହଁ, କାଇଁ ଆସିବେ, କାଇଁ ଆସିବେ? ବାହାରେ ଯାଇ ଖେଳିବେ। ଏଠି ପାଠ ପଢା ହଉଛି? ପାଠ ପଢିବାକୁ ମନ ନାହିଁ, ଆସିବେ କୁଆଡୁ? ଏଇ, କଣ ରେ? କଣ? ତୁ କାହିଁକି ଦୌଡ଼ିକି ଆସୁଛୁ? ଏଇ, ଏଇଟା ତୁ ଆସିବ ସ୍କୁଲ ଆସିବା ବେଳ? ଏଇଟା ତୋର ସ୍କୁଲ? ତତେ ଏଇଟା ତ ଆବେ, ଏଇଟା କଣ ତୋର? ଏଇଟା କଣ ସ୍କୁଲ ଡ୍ରେସ୍?
ବୋଉ ମୋ ସାର୍ଟ ଜାମାଟା ଭିଜେଇ ଦେଲେ ତ, ସେଥିପାଇଁ ମୋ ବାହାର ପ୍ୟାଣ୍ଟ ଆଉ ଜାମାଟା ପିନ୍ଧି ଆସିଛି।
ତୋ ବୋଉ ତାକୁ ଭେଜେଇ ଦେଲେ ବୋଲି ତୁ ଓଦା କରିଦେଲେ ତ ଏଇଟା। ଆରେ, ଏଇଟା ତ ତୋ ବାର। ଆବେ, ଏଇଟା ପ୍ୟାଣ୍ଟ ନୁହଁ, ଅନ୍ତବସ୍ତ୍ର, ଅଣ୍ଡର ଗଞ୍ଜି। ଯା, ଚୁପଚାପ ସାଇଡ ବସୁ ଯା। ଦେଖ ବେଟା, ସେ କଣ ହଉଛି? ଏଇ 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 ରେ, ସେଇଟା କଣ ରେ? ନାଇଁ ନାଇଁ, ସେଇଟା କଣ? ଆଁ, କଣ ସେଇଟା ରେ? ମୁଁ ତମକୁ କେତେ ଥର କହିଛି ରେ? ଏଇ ଆଣିକି ଛାଡ଼, ଆଙ୍ଗୁଠି ଛାଡ଼। ଏଇ, ମୁଁ ତମକୁ କେତେ ଥର କହିଛି? ଆଁ? ସାର୍ ଗରିବ ଲୋକ, ଗରିବ ମାଷ୍ଟରଟେ। ହଁ, ତାଙ୍କ ପାଇଁ ଘର ତମ ଯୋଉ ଘର ବାଡି ଯାହା କରୁଛ, ଏଇ ଆଳୁ, ବାଇଗଣ, କଖାରୁ, ସେଇଥିରୁ ଟିକେ ଆଣିଲେ କଣ ହୁଅନ୍ତା? ନାଇଁ, ସେଟା ବି ସାର୍ କହିଲେ ଯାଇ ନାଇଁ। ହଉ ହଉ, ଦେଖିବା ବାପା, ଦେଖିବା ଏ ବର୍ଷ ଚତୁର୍ଥ ଶ୍ରେଣୀରେ କେମିତି ପାସ୍ କରିବ ଦେଖିବା। ଏ କାହିଁ ତୁ ଶୁଣୁଛୁ ସାର୍? ଏ ଉଠ ଉଠ ଉଠ, ଦେଖ ସେଗୁଡ଼ା, ଦେଖ ଦେଖ, ସ୍କୁଲ ଆସିଲା ବେଳକୁ ଗୋଟେ ଧନ୍ଦା ଲଗେଇଛି। ଦେଖ, ଯା ବସ ଯା। ଏଇ ଚୁଚୁମା ଖା। ହଁ, ଉପସ୍ଥାପନା ଖାତା ବାହାରିଲା, ଏବେ ହାଜରା ପକା, ବୁଝିଲ? ମାଗୁଣି ମାକୁଡ଼।
ସାର୍ ଆସିନି।
ସୁକୁଟା ଜେନା।
ସାର୍ ଜୟ ହିନ୍ଦ।
ଚୁପ୍। ସାର୍ ଜୟ ହିନ୍ଦ। ଏ, ତୋତେ କେତେ ଥର ମନା କରୁଛି ବେ? ତୋତେ କେତେ ଥର ମନା କରୁଛି, ତୋର ସେଇ ହଳଦିଆ ହଳଦିଆ ଦାନ୍ତ ଦେଖେଇବୁନି। ହେଁ, ଦେଖୁନ ଦେଖୁନ ଦେଖୁନ, ମାଛି କେମିତି ତାପରେ ଭୁଣି। ନାଁଟା ପାଇଛି ସୁକୁଟା, ଦେଖିଲା ବେଳକୁ ଡବଲ ମୋଟା। ମାଳତୀ ସାହୁ।
ସାର୍ ଆସିନି।
କାଇଁ ଆସିବ? ହେଲୋ, ଏ ତୋର ସାଙ୍ଗକୁ କୁହନ୍ତୁନି, ତୋ ମକରକୁ କୁହନ୍ତୁନି?
ସାର୍, ମକର ନୁହଁ।
ଆଉ?
ସଙ୍ଗାତ।
ହଁ, ସଙ୍ଗାତ ବଉଳ, ତାକୁ କୁହନ୍ତୁନି ସ୍କୁଲକୁ ଆସନ୍ତା? ନାଇଁ, କାଇଁ ଆସିବ? ଯେମିତି ସକାଳ ହେଇଯିବ, ପାଛିଆଟେ ଧରିକି ଏ ଗଛ ସେ ଗଛ, ସେଇଆ ତ ଜାଣିଛ ନାଇଁ? କଣ କରିବ? ଆମ ହେଡମାଷ୍ଟର ଆମ ସାର୍ ଆପଣଙ୍କର ମୋର ଉପରେ ଭାରି ଦୟା ଅଛି ବୋଲି ସେ କହିଲା। ତା ବାପା ୱାର୍ଡ ମେମ୍ବର ତ, ନହେଲେ ତା ନାଁଟା କେତେବେଳୁ କାଟି ଦିଅନ୍ତି। ଝୁମୁରି ମଲ୍ଲିକ। ଥାଉ ମା, ଥାଉ, କାଇଁ କଷ୍ଟ ଦେବା? ଚୁଚୁମା ଚାଟ। ବାଲୁରା ଦାସ।
ବାଲୁରା ଦାସ ରେ, ତା ହାଜରା ପକସରା ବିଗୁଲ ମାରୁଛି ବେ। ବାବା ବାବା, ବାଲୁରା ନାଟା ପାଇଛି, ବାଲୁରା ଜମା ନାହିଁ, ବାଲୁରା ବାସ୍। ଗୌରାଙ୍ଗ ସ୍ୱାଇଁ।
Present sir.
କଣ ବେ? ଏ ଏଇ ଏଇ ତତେ ଏଇ, ସେଟା ଅନ୍ତବସ୍ତ୍ର, ସ୍କୁଲ ପୋଷାକ ନୁହଁ। ଯାହା ପାଇଲା ଗୋଟେ ଧରିକି ପଳେଇ ଆସିଲା। ଆଉ ଧଡ଼ିଆ ବଳିଆର ସିଂ।
ସାର୍ ଆସିନି।
ଏଇ, ଏଟା ତ ସ୍କୁଲ ଆସିବା ବେଳ ନାଇଁ? ଏଟା ତ ସ୍କୁଲ ଆସିବା ବେଳ। ହଁ, ଦେଖୁନୁ, ଦେଖ, ଢାଳଟା ଧରିକି ସ୍କୁଲକୁ ତୁ କଣ ନିତ୍ୟକର୍ମ କରିବାକୁ ଅଛି ବେ? ବେ ଆଣ୍ଟା ଆଣ୍ଟା ଆଣ୍ଟା। ଏଇ ଧଡ଼ିଆ, ବେ ଧଡ଼ିଆ।
ସାର୍।
ହଁ, ସ୍କୁଲକୁ ଆସି କଣ ଢାଳଟା ଧରିକି ଏଇ ପଡିଆ? ହଁ, ଆଣ୍ଠେଇ ଥା, ଆଣ୍ଠେଇ ଥା। କାହିଁକି ଡେରି ହେଲା କହ, କାହିଁକି ଡେରି ହେଲା କହ, ତାପରେ ଯାଇକି ଯାହାକୁ ଯୋଉ କଥା।
ନାଇଁ ସାର୍, ମୋ ବୋଉ ଆପଣଙ୍କ ପାଇଁ କ୍ଷୀରି ପଠେଇଛି ତ, ସେଥିପାଇଁ ମୋତେ ଆସୁ ଆସୁ ବେଳ ହେଇଗଲା।
କ୍ଷୀରି ପଠେଇଛି?
ହଁ ସାର୍।
ତୋ ବୋଉ ମୋ ପାଇଁ?
ହଁ ସାର୍।
ଦଡ଼ିଆ, ଏ ଦଡ଼ିଆ, କାହିଁକି କ୍ଷୀରି?
ହେଇ ସାର୍, ଏ ଢାଳରେ ଦେଇଛି।
ଢାଳରେ? ଉଠ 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 ବାପା, ତତେ ଆଣ୍ଠେଇବା ଦରକାର ନାହିଁ। ଏଇ ଦେଖ, ଦେଖ ରେ ଦେଖ, ଶିଖ, ଦଡ଼ିଆଟା ତୁ ଶିଖ। ୟାକୁ କହନ୍ତି ଠିକ ଗୁରୁ ଠିକ ଚେଲା।
ନାଇଁ ନାଇଁ ସାର୍, ଠିକ ଚେଲାର ଠିକ ଗୁରୁ।
ହଁ, ସେ ଏକା କଥା। ତତେ ଆଣ୍ଠେଇବା ଦରକାର ନାହିଁ ରେ ଧଡ଼ିଆ।
ହଁ ସାର୍।
ହସିଲୁ। ଯା ଯା। ଅତି ଉତ୍ତମ, ଖାଣ୍ଟି ଗାଈ କ୍ଷୀର ରହିଛି ଭଳିଆ ଲାଗୁଛି। ଆଉ ଏଇ ଏ ଏ ଏ ଏ, ବହି ବାହାର କର, ବହି ବାହାର କର, ପାଠ ପଢ, ବାହାର କର ବହି। ହଁ, ପାଠ ପଢ, ପାଠ ପଢ। ପାଠ ପଢ, ପାଠ ପଢ, ପାଠ ପଢ, ପାଠ ପଢ। ବାহ ବାହ ବାହ, ବହୁତ ଦିନ ପରେ ଗୋଟେ ଭଲ ଜିନିଷ ଖାଇବାକୁ ପାଇଲି। ଆଉ କୋଉଠି ଥିବ କେଜାଣି, ଯେତେବେଳେ ଗୋଟେ ଭଲ ମନ୍ଦ ଖାଇବ କୁକୁର ଭଳିଆ ଶୁଙ୍ଘି ଶୁଙ୍ଘି ହାଜ। ତୁ ଗୋଟେ ହାପୁଡ଼ି ବଢିଆ। କିରେ ଧଡ଼ିଆ।
ସାର୍।
ଆଜି କଣ ଓଷା ଫୋଷା ଥିଲା କିରେ?
ହଁ ସାର୍।
ଆଜି ଓଷା ଥିଲା? ଆଚ୍ଛା, ଆଜି କେବେ ଆଉ କେବେ ତ ଓଷା ଫୋଷା ଥିଲେ ପୂଜା ତମ ଘରେ ହେଲେ କାହିଁ ତୋ ମା ତ ତୋ ବୋଉ ତ ଆମକୁ କ୍ଷୀରି ପଠାନ୍ତିନି, ଆଜି କଣଟା ଅସୁବିଧା ହେଲା, କାହିଁକି ପଠେଇଲେ?
କଥା କଣ କି ସାର୍, ମୋ ବୋଉ କ୍ଷୀରି ବନେଇକି ରଖିଥିଲେ।
ହଁ, ଆଚ୍ଛା।
ଠିକ ସେତିକି ବେଳେ ଆମ ପଡିଶା ଘର ଗୋଟେ କୁକୁର ଆସି ସେ କ୍ଷୀରିରେ ମୁହଁ ମାରିଦେଲା।
ଅତି ଉତ୍ତମ। ଆଚ୍ଛା।
ସେଇଟା କାହିଁକି ଫିକିବା, ତମ ହେଡମାଷ୍ଟର ସାର୍ଙ୍କୁ ଦେଇଦେ କହିଲେ, ସେଇଥିପାଇଁ ମୁଁ ଆଣିଦେଇଛି।
କଣ କହିଲୁ? ଇରେ ଦୁରାଚାରୀ କୁଳାଙ୍ଗାର!
ସାର୍, ସାର୍, ଏ କୁକୁର ଏଇଟା ଖାଇକି ଆମେ କୁକୁର ଭଳିଆ ଭୋକିବାନି ତ?
ରେ, ଆମେ ଗୁରୁ ବେ ଗୁରୁ ଶିକ୍ଷକ, କୁକୁର ମାଙ୍କଡ଼କୁ ହୀନ କରୁଛ? ଛି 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 ଛି, ରାମ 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 ରାମ, ଗଲା ରେ ଗଲା, ପଇତା ବଦଳାଇବାକୁ ପଡିବ। ରାମ।
ହଇରେ ଧଡ଼ିଆ, ଆରେ ତୁ କ୍ଷୀରି ଖାଇବା ପାଇଁ ଦେଲୁ ଠିକ ଅଛି, ସେଟା ସାରଙ୍କୁ ଦେଲୁ, ଧରିନେ ସେ ସେଥିପାଇଁ ଯୋଗ୍ୟ ହେଲେ ମୁଁ ଖାଇବା ଆଗରୁ ତୁ କହିପାରିଲୁ ତୋର ଢାଳ।
ସାର୍ ସାର୍, ସେ ଢାଳ ଫିକନ୍ତୁନି, ମୋ ବାପାଙ୍କ ଅସୁବିଧା ହେଇଯିବ।
ଆବେ ତୋ ବାପାଙ୍କ କଣ ଅସୁବିଧା ହବ ବେ?
ତୋ ବାପା ବି ଏଇଥିରେ କଣ ଭାତ ଫାତ ଖାଇକି ବେ?
ନାଇଁ ସାର୍, ସବୁଦିନ ସକାଳେ ଆଉ ସନ୍ଧ୍ୟାବେଳେ ମୋ ବାପା ସେ ଢାଳ ଧରି ବିଲକୁ ଝାଡା ଫେରିବାକୁ ଯାଆନ୍ତି।
ଛି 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 ଛି, ଆରେ ତୁମ ଶିଷ୍ୟ ନା କଣ ବେ? ଆରେ ଶିଷ୍ୟ ଥିଲା ଏକଲବ୍ୟ, ଆରେ ନିଜ ଆଙ୍ଗୁଳି କାଟି ଗୁରୁକୁ ଦଉଥିଲା, ଆଉ ତୁ ରେ ଶାସ୍ତ୍ର ପୁରା ଲେଖା ହେଇଛି ବେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ। ଭୁଲିଗଲି ବେ ବାବା।
Sir, headmaster sir.
ଆଉ କହନି ରେ ବାବା।
ସାର୍, ଏଇଟା ଆପଣଙ୍କ ଇଜ୍ଜତ ମହତ ସବୁ ଗଲା ସାର୍। ଏ ପିଲେ, ଏ ଟିକେ ଇଆଡ଼େ ଶୁଣ। ଏ ପିଲେ, ଏ ତମେ ମାନେ ବାହାରେ ଯାଇକି କିଛି କହିବନି। ହାଁ, ଆଉ ଧର ସହି ନ ପାରିଲ କହିଦେଲ ଯେ ଆମ ସାର୍ ଖାଇଛନ୍ତି ବୋଲି କହିବ, ବୁଝିଲ? ଏ ମୋ ନା କହିବନି ରେ। ଏ କଥା କଣ କି, ଏ ବର୍ଷ ମୋର ବାହାଘର ହବାର ଅଛି, ଆଉ ମୋ ଶ୍ୱଶୁର ଘର ଲୋକେ ଏଇ କୁକୁର ଏଇଟା ଢାଡ଼ରେ ଖାଇଛି ବୋଲି ଜାଣିଲେ ମତେ ଆଉ ଝିଅ ଫିଅ ଦେବେନି ରେ। ଏ ତମେ ମାନେ ଯାଇ ବାହାରେ ଯାଇକି କିଛି କହିବନି। ହାଁ, ମୋ କଥା ବୁଝିପାରୁଛ?
କାହା ନା କହିବେ? ହୁଁ, ନା କାହା ନା କହିବେ?
ନା ନା, କଣ
ମୁଁ ଖାଇଛି କହିବେ? ନା ନା, ମୁଁ ଖାଇଛି କହିବେ ନାଇଁ?
ନା।
ହେଁ, ତ ବାହାଘର ଅଛି, ହେଁ, ତତେ କହିବେନି? ହେଁ, ମୋ ନା କହିବେ ନାଇଁ? ଛାଡ଼ିବିନି ତତେ ତ, ତତେ ତ, ତତେ ତ, ତତେ ତ।
ଥୋ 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 ଥୋ।
ଦାନ୍ତ ଦେଖୁଛୁ? ଦାନ୍ତ, ଦାନ୍ତ ଆହୁରି ଦେଖୁଛ? ଏ ତୁ ଦାନ୍ତ ଦେଖୁଛୁ? ଦାନ୍ତ ରେ, ଦାନ୍ତ ଦେଖୁଛୁ ନାଇଁ? ଦାନ୍ତ ଦେଖୁଛ? ହେଁ, ଏଇ ମୁଁ ସର୍କସ ଆସି ଜୋକର ନୁହଁ। ହଁ, ଦାନ୍ତ କଲା କଲା ଉପରେ ଦାନ୍ତ ଦେଖୁଛ? ଛାଡ଼ିବିନି। ଆରେ କାହାକୁ ଛାଡ଼ିବିନି, କେମିତି ପାସ୍ ହବ ଦେଖିବି। ତମକୁ ସବୁକୁ ସ୍କୁଲରୁ ବାହାର କରିଦେବି, କାହାକୁ ଛାଡ଼ିବିନି। ଗଲା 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 ହୋଟେଲ। ହେ ଭଗବାନ, କିଛି ଲାଭ ନାହିଁ ତମ ସହିତ ଲାଗି, କିଛି ଲାଭ ନାହିଁ। ଏବେ ପାଠ ପଢ ରେ, ପାଠ ପଢ। ହେ ପ୍ରଭୁ, ହେ ପ୍ରଭୁ, କେବେ ମୁକ୍ତି ଦବୁ? ଛି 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 ଛି। ଏଇ ଏଇ, କାଲି କଣ ପଢା ହଉଥିଲା ଏବେ?
ସାର୍, କାଲି
ଖଣିଜ ସମ୍ପଦ ବିଷୟରେ ପଢା ହଉଥିଲା ସାର୍।
ହଁ ସାର୍।
ହଁ, ଖଣିଜ ସମ୍ପଦ ବିଷୟରେ ପଢା ହଉଥିଲା। ଆରେ ଆଉ ଥରେ କହୁଛି, ତାପରେ ପ୍ରଶ୍ନ ପଚାରିବି। କାଲି କହିଥିଲି ତମମାନଙ୍କୁ, ଯୋଉଟା ମାଟି ତଳୁ ବାହାରେ, ଯୋଉ ବସ୍ତୁ ମାଟି ତଳୁ ବାହାରେ, ସେ ଗୋଟା ହଉଛି ଖଣିଜ ସମ୍ପଦ। ଉଦାହରଣ ସ୍ୱରୂପ ଲୁହା ପଥର, କୋଇଲା, ମାଙ୍ଗାନାଇଟ, ବକ୍ସାଇଟ, ଏଇ ଇତ୍ୟାଦି ଇତ୍ୟାଦି। ଏଇଟା ହଉଛି ଖଣିଜ ସମ୍ପଦ। ଏବେ ହଉଛି ପ୍ରଶ୍ନ, ଏବେ ହଉଛି ପ୍ରଶ୍ନ, ଖଣିଜ ସମ୍ପଦ କାହାକୁ କହନ୍ତି?
ସାର୍, କୋଇଲା ତ ମାଟି ଭିତରୁ ବାହାରେନି।
ମାଟି ଭିତରୁ ବାହାରିନି ରେ?
ହଁ ସାର୍।
ମୁଁ ପ୍ରଶ୍ନ ପଚାରୁଛି ତୁ। ଆଚ୍ଛା କହିଲୁ ବାପା, କୋଉଠୁ ବାହାରେ?
ସାର୍, ମୋ ମା ନା ରାନ୍ଧି ବାଢି ସାରିଲେ କୋଇଲା ଆମ ଚୁଲି ତଳୁ ବାହାରେ।
ହୁଁ ହୁଁ ରେ, ଆରେ ବାପା, ଖଣିଜ, ଆରେ ସେଇଟା ହଉଛି କାଠ କୋଇଲା। ମୁଁ ଯୋଉଟା କହୁଛି ବାବା ପଥର କୋଇଲା ଖଣିଜ ସମ୍ପଦ। ମାଟି ତଳୁ ଯୋଉଟା ବାହାରେ, ଲୁହା ପଥର, ମାଙ୍ଗାନାଇଟ, ବକ୍ସାଇଟ କହିନଥିଲି?
ହଁ ସାର୍।
ମତେ ପଢେଇ ଲାଭ ନାହିଁ। ଛି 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 ଛି, ତମକୁ ନିହାତି ଗୋଟେ ନୀତି ଶିକ୍ଷା ଦେବାକୁ ପଡିବ। ଏ ପାଠ ବନ୍ଦ। ଏବେ ରାମାୟଣ ବିଷୟରେ ପଦେ ଅଧେ ଜାଣିବା। ଏଇ ଜଡ଼ା କଣ କଲା କିରେ?
ସାର୍, ଜଡ଼ା କହୁଛି କି ଗଣିତ ବହି ବାହାର କରିବା ନା ସାହିତ୍ୟ ବହି?
ଆବେ ଇଂରାଜୀ ବହି ବାହାର ଜଡ଼ା। ଆବେ ନୀତି ଶିକ୍ଷା ରାମାୟଣ କହିବେ। ଏଇ କଣ 2-3 ଦିନ ପୂର୍ବରୁ ତମକୁ କହିନଥିଲି ରାମାୟଣ ବିଷୟରେ?
ହଁ ସାର୍।
ହଁ ସାର୍।
ବାସ୍, ଏବେ ଆଉ ଥରେ କହୁଛି ଶୁଣ, ତାପରେ ପ୍ରଶ୍ନ। ଜନକ ବୋଲି ଜଣେ ଋଷି ରାଜା ଥିଲେ। କିଏ ଥିଲେ?
ଋଷି ରାଜା ଥିଲେ।
ତାଙ୍କ ନାଁ କଣ?
ଜନକ।
ଜନକ।
ବାସ୍, ଆରେ ଏମିତି ମନେ ରଖିଲେ ସିନା। ଆଉ ଜନକ ରାଜା, ଜନକ ଋଷି କଣ କଲେ? ହଳ ନଙ୍ଗଳ ଧରିକି ଯାଇକି ପହଞ୍ଚିଲେ ବିଲରେ। କୋଉଠି ପହଞ୍ଚିଲେ?
ବିଲରେ।
ବାସ୍, ବିଲରେ ଯାଇକି ହଳ ନଙ୍ଗଳ ଧରିକି ଯେତେବେଳେ ହଳ କରୁଛନ୍ତି, କରୁଛନ୍ତି, କରୁଛନ୍ତି। କଣ କରୁଛନ୍ତି?
ହଳ କରୁଛନ୍ତି, କରୁଛନ୍ତି, କରୁଛନ୍ତି।
ଠିକ ସେତିକି ବେଳେ ତାଙ୍କ ଲଙ୍ଗଳରେ କଣ ଗୋଟେ ବାଜିଲା। ମାଟିଟା ଯେତେବେଳେ ଖୋଳିକି ଦେଖନ୍ତି, ତା ଭିତରୁ ଗୋଟେ ପାତ୍ର ଭିତରୁ ସୀତା ମାତାକୁ ପାଆନ୍ତି। କାହାକୁ ପାଆନ୍ତି?
ସୀତା ମାତାକୁ।
ହଁ।